ଗୋଟେ ଜ ଡିସଲୋକେସନ୍ ହେଇଛି, ଦାନ୍ତ ଭାଙ୍ଗି ଯାଇଛି, ଟିକେ ପ୍ରୋବ୍ଲେମ୍ ଅଛି ଚାଲିବାରେ, କାରଣ ଜୋତାରେ ଯେଉଁ ବାଡ଼େଇଛନ୍ତି, ଜୋତାରେ ମାରିଛନ୍ତି, ସେଥିରେ ହିପ୍ ଜଏଣ୍ଟରେ ପ୍ରୋବ୍ଲେମ୍ ଟିକେ ଅଛି।
ଜଣେ ସେନା ଅଧିକାରୀଙ୍କ ଝିଅକୁ ଏମିତି ପିଟିଲା ପୋଲିସ। ରାସ୍ତାକୁ ଓହ୍ଲାଇ ଆସିଲେ ଶହ ଶହ ସେନା ଅଫିସର। ନାଇଟ୍ ପିନ୍ଧିଥିଲେ ମହିଳା ପୋଲିସ, ପଚାରିଦେଲେ ଝିଅ। ରାଗିଗଲେ ମହିଳା ପୋଲିସ, ଝିଅର ମୁହଁ ହାଡ଼କୁ ପିଟି ଭାଙ୍ଗିଦେଲେ।
ସେ ଅଫିସର ଜଣେ ଯାଇଥିଲେ ତାଙ୍କର ଯେଉଁ ଗ୍ରିଭିଆନ୍ସ ଥିଲା ସେଇଟା କହିବା ପାଇଁ ପୋଲିସ ପାଖକୁ, କିନ୍ତୁ ପୋଲିସ ଓଲଟା ତାଙ୍କୁ ସାହାଯ୍ୟ କରିବା ବଦଳରେ ତାଙ୍କ ଉପରେ ଆକ୍ସନ୍ ନେଇକି ତାଙ୍କୁ ମାଡ଼ ମାରିଛି।
ଭୁବନେଶ୍ୱର ଭରତପୁର ଥାନାରେ କିଛି ଦିନ ତଳେ ଯେଉଁ ଘଟଣା ଘଟିଥିଲା, ଆଜି ଧୀରେ ଧୀରେ ସେହି ଘଟଣା ଉଗ୍ର ରୂପ ନେଇଛି। ଏ ଭିତରେ 5 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ ମଧ୍ୟ କରାଯାଇଛି। ସେ ଭିତରେ ଅଛନ୍ତି ବଡ଼ ବଡ଼ ଅଫିସର। ହଁ ଆଜ୍ଞା, ଜଣେ ଭାରତୀୟ ସେନା ଅଧିକାରୀଙ୍କ ଝିଅକୁ ଏମିତି ପିଟିଲା ପୋଲିସ। ଏବେ ମେଡିକାଲରେ ଗୁରୁତର ହୋଇ ପଡ଼ିଛନ୍ତି ସେନା ଅଧିକାରୀଙ୍କ ଝିଅ। ମୁହଁ ହାଡ଼ ଭାଙ୍ଗି ଯାଇଛି, ଅଣ୍ଟାକୁ ମଧ୍ୟ ଏମିତି ପିଟା ଯାଇଛି, ଅଣ୍ଟା ହାଡ଼ ବି ଭାଙ୍ଗି ଯାଇଥିବା କୁହାଯାଉଛି। ତେବେ କେହି ବି ସହଜରେ ହଜମ କରିପାରୁନାହାନ୍ତି। ଜଣେ ସେନା ଅଫିସରଙ୍କ ଝିଅକୁ ଯଦି ପୋଲିସ ଏମିତି ମାଡ଼ ମାରିଛି, ତାହେଲେ ସାଧାରଣ ଲୋକଙ୍କ କଥା କ'ଣ?
ଯେଉଁ ଦେଶ ପାଇଁ ଆମେ ମରୁଛେ, ଏଇ ଯବାନମାନେ ମରୁଛନ୍ତି, ଏଇ ଯେଉଁ ମେଜର ସାର୍ ଇଏ ବି କେଉଁ ବର୍ଡ଼ରରେ ଥିଲେ, ଏବେ ଆମ ଆପଣମାନଙ୍କ ସୁରକ୍ଷା ପାଇଁ ଅଛନ୍ତି, କିନ୍ତୁ ଆମ ସୁରକ୍ଷା ପାଇଁ ଯେଉଁ ପୋଲିସ ଅଛି ସେ ନାକାମ। ଏଠି ଅନେକ ସିମ୍ବକ୍ସ ବାହାରିଲାଣି, ଯେଉଁ ବାହାର ଦେଶ ଲୋକ ଆସିକି ଏଠି ଗୁଣ୍ଡାରାଜ ଚଲେଇଲେଣି, କିନ୍ତୁ ପୋଲିସ ଡିପାର୍ଟମେଣ୍ଟ କିଛି କରୁନାହିଁ।
ହଁ ଆଜ୍ଞା, ଭୁବନେଶ୍ୱରରେ ସେନା ଅଧିକାରୀ ଓ ତାଙ୍କ ବାନ୍ଧବୀଙ୍କୁ ଦୁର୍ବ୍ୟବହାର କରାଯାଇଛି। ଆଉ ଏପଟେ ତାତି ଯାଇଛନ୍ତି ଅବସରପ୍ରାପ୍ତ ସେନା କର୍ମଚାରୀମାନେ। ଭୁବନେଶ୍ୱର ପୋଲିସ ବାସଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଘଟଣାର କଡ଼ା କାର୍ଯ୍ୟାନୁଷ୍ଠାନ ସହିତ ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି ଅବସରପ୍ରାପ୍ତ ସେନା କର୍ମଚାରୀ ସଂଘ। ସୂଚନା ଅନୁସାରେ 14 ସେପ୍ଟେମ୍ବରରେ ଭରତପୁର ଥାନାରେ ସେନା ଅଧିକାରୀ ଓ ତାଙ୍କ ବାନ୍ଧବୀଙ୍କୁ ମାନସିକ ନିର୍ଯାତନା ସହ ଅସଦାଚରଣ କରାଯାଇଥିଲା। ଏହି ଘଟଣାରେ ଡିଜିପିଙ୍କ ନିର୍ଦ୍ଦେଶ ପରେ ଭରତପୁର ଥାନା ଅଧିକାରୀଙ୍କ ସମେତ 5 ଜଣଙ୍କୁ ସସ୍ପେଣ୍ଡ କରାଯିବା ସହ 2 ଜଣଙ୍କୁ ବଦଳି କରାଯାଇଛି। କିନ୍ତୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଅବସରପ୍ରାପ୍ତ ସେନା ଅଧିକାରୀମାନେ ଆଜି 120 ବାଟାଲିୟନରୁ ପୋଲିସ ସେବା ଭବନ ଅଭିମୁଖେ ପ୍ଲାକାର୍ଡ ଧରି ନାରାବାଜି କରି ବାହାରିଥିଲେ। ସେମାନେ ଦୁର୍ଘଟଣାକୁ ଦୁର୍ଭାଗ୍ୟଜନକ କହିବା ସହ ଏହାର ତୀବ୍ର ନିନ୍ଦା କରିଛନ୍ତି। ଏପଟେ ଝିଅକୁ ପୋଲିସ ଯେମିତି ମାଡ଼ ମାରିଛି, ତାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ଏଭଳି କିଛି କହିଛନ୍ତି ସେନା ଅଫିସର। କହିଛନ୍ତି, ମୋ ଝିଅ କେବଳ ଥାନାରେ ଜଣେ ମହିଳା ପୋଲିସକୁ ପଚାରିଥିଲେ, ତୁମେ ନାଇଟ୍ ପିନ୍ଧି କେମିତି ଡ୍ୟୁଟି କରୁଛ? ଆଉ ସେଥିରେ କୁଆଡ଼େ ମହିଳା ପୋଲିସ ଜଣକ ରାଗି ଯାଇଥିଲେ। ଆଉ ରାଗିଯାଇ ଏମିତି ଝିଅକୁ ମାଡ଼ ମାରିଲେ, ତା ମୁହଁର ହାଡ଼, ଅଣ୍ଟା ହାଡ଼ ସବୁ ଭାଙ୍ଗିଗଲା। ସେ ଗୁରୁତର ଅବସ୍ଥାରେ ଏବେ ମେଡିକାଲରେ ପଡ଼ିଛନ୍ତି।
ସସ୍ପେଣ୍ଡ କରିବାଟା ତ ଗୋଟେ ସଲ୍ୟୁସନ୍ ନୁହେଁ। ସସ୍ପେଣ୍ଡ ହେବା ନିହାତି ଦରକାର। ଖାଲି ସସ୍ପେଣ୍ଡ ନୁହେଁ, ଆଗକୁ ଘଟଣା ଯଦି ସିଦ୍ଧ ହେଲା ତାଙ୍କର ଭୁଲ ଅଛି, they should be out of service. ତା ବାହାରେ ଅନ୍ୟ ଯେତେ ପୋଲିସ ଷ୍ଟେସନ ଅଛନ୍ତି ସମସ୍ତଙ୍କୁ ଗୋଟେ ଦେବା କଥା ରିଟେନ୍ ଇନଷ୍ଟ୍ରକ୍ସନ୍ ଯେ ଆଗକୁ ଆଉ ଏମିତି ଘଟଣା ହେବା କଥା ନାହିଁ, ଆଉ ଯଦି ହେଲା ତାହେଲେ ଇମିଡ଼ିଏଟ୍ ଆକ୍ସନ୍, ସିମିଲାର ଆକ୍ସନ୍ ହେବା କଥା।
ବ୍ୟୁରୋ ସହ ଭୁବନେଶ୍ୱର ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।